ନମସ୍କାର ଦର୍ଶକ ବନ୍ଧୁ, ରାତି 10ଟାର ଏ କାର୍ଯ୍ୟକ୍ରମକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ଛାତ୍ରୀମାନଙ୍କ ହାତରେ ଠେଙ୍ଗା ଦେଖି, ବାଡ଼ି ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ଏମାନଙ୍କର ଟାର୍ଗେଟ ହେଉଛନ୍ତି ଛାତ୍ର, ଯେଉଁମାନେ କଲେଜରେ ଗଣ୍ଡଗୋଳ କରୁଛନ୍ତି ଏବଂ ଅଭିଯୋଗ ହେଉଛି ଯେ ପୋଲିସ ଏମାନଙ୍କର କଥା ଶୁଣୁନି। ଏହି ଦୃଶ୍ୟଟି ଆପଣମାନଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରୁଥିବ। କଲେଜରେ ଯେତେ ସବୁ ଗଣ୍ଡଗୋଳ ଆମେ ଦେଖୁ, ଏହି ଗଣ୍ଡଗୋଳ ସବୁ ସାଧାରଣତଃ ଛାତ୍ରଙ୍କ ଦ୍ୱାରା ହୋଇଥାଏ। ଛାତ୍ରମାନେ ରାଲି କରନ୍ତି, ଅଣ୍ଡା ପକାନ୍ତି ଏବଂ ଯେତେ ଯେତେ କ୍ୟାମ୍ପସରେ ଗଣ୍ଡଗୋଳର ଖବର ଆସେ, ଏହା ପଛରେ ଛାତ୍ରମାନେ ହିଁ ଥାନ୍ତି। କିନ୍ତୁ ବିଜେବି କଲେଜର ଏହି ଦୃଶ୍ୟ ଆମ ଧାରଣାକୁ ପୁରାପୁରି ଓଲଟେଇ ଦେଇଛି। ଛାତ୍ରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଛାତ୍ରୀମାନେ ଏଇଭଳି ଠେଙ୍ଗା ଧରି ବାହାରି ଆସିବେ, ଏଭଳି ଦୃଶ୍ୟ ଓଡ଼ିଶାରେ ବିରଳ। ଯଦିଓ ଏଭଳି ଏକ ଦୃଶ୍ୟ ଆମେ ଦେଖିଥିଲେ ଦୁଇଟି ଘଟଣା ଆମେ ଦେଖିଥିଲୁ। କିଛି ଦିନ ତଳେ ଭୁବନେଶ୍ୱରର ଏକ ଏୟାର ହୋଷ୍ଟେସ୍ ଇନଷ୍ଟିଚ୍ୟୁଟ୍ରେ ଛାତ୍ରୀମାନେ ଲଙ୍କାକାଣ୍ଡ କରିଥିଲେ, ଅଧ୍ୟକ୍ଷଙ୍କୁ ମାରଧର କରିଥିଲେ। ଏଇଭଳି ଭୟଙ୍କର ଦୃଶ୍ୟ ସବୁ ଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା ନିକଟରେ। ଦର୍ଶକ ବନ୍ଧୁ, ଏ ଘଟଣା ମିଡ଼ିଆରେ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଏଇଭଳି ଏକ ଦୃଶ୍ୟ ଆମେ ଦେଖିଥିଲୁ ଗଞ୍ଜାମର ପୋଲସରାରେ, ଯେତେବେଳେ ପୋଲସରାର ଝିଅ ଏକ ହିଂସ୍ର ପ୍ରତିବାଦ କରିଥିଲା। କାରଣ କମେଣ୍ଟ ମରାକୁ ନେଇ ହିଂସା ହୋଇଥିଲା, ଛାତ୍ରୀଙ୍କ ମାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଥିଲା। ପ୍ରତିବାଦରେ ଛାତ୍ରୀ ଜଣକ ରାସ୍ତାକୁ ଓହ୍ଲାଇଥିଲେ। ବିଜେବି କଲେଜର ଛାତ୍ରୀମାନେ କିନ୍ତୁ ହାତରେ ଠେଙ୍ଗା ଧରିଲା ଭଳି ଦୃଶ୍ୟ ବୋଧହୁଏ ଓଡ଼ିଶାରେ ପ୍ରଥମ। ଏଠି ସଂଘବଦ୍ଧ ଭାବରେ, ସୁପରିକଳ୍ପିତ ଭାବରେ ଛାତ୍ରୀମାନେ ପଦାକୁ ଆସୁଛନ୍ତି ହିଂସାର ଜବାବ ହିଂସାରେ ଦେବା ପାଇଁ। ଏହି ଦୃଶ୍ୟ ଆପଣଙ୍କ ମନରେ କି ପ୍ରକାର ଧାରଣା ତିଆରି କରୁଛି? ଏହା ମହିଳା ସଶକ୍ତିକରଣର ଏକ ଉଦାହରଣ କି? ଦର୍ଶକ ବନ୍ଧୁ, ଛାତ୍ରମାନଙ୍କର ଏଭଳି ହିଂସାକାଣ୍ଡକୁ ଆମେ ସବୁବେଳେ ନିନ୍ଦା କରି ଆସୁଛୁ। ଛାତ୍ରଙ୍କ ହିଂସାକୁ କେବେ ହେଲେ ଆମେମାନେ ଭଲ ଦୃଷ୍ଟିରେ ଦେଖୁନାହୁଁ। ଆମେ ଦେଖୁଛୁ ଯେ ଗୋଟିଏ ଗୋଟିଏ ପରୀକ୍ଷାରେ ଛାତ୍ରଙ୍କୁ ପଛରେ ପକାଇ କିଭଳି ଛାତ୍ରୀମାନେ ବେଷ୍ଟ 10 ବା ବେଷ୍ଟ 20 ଭିତରେ ରହୁଛନ୍ତି। ଆଇଏଏସ୍ ପରୀକ୍ଷାରେ ଛାତ୍ରୀମାନେ ଟପ୍ପର ହେଉଛନ୍ତି, ନୂଆ ପିଲାଙ୍କୁ ବାଜିମାତ କରି ପ୍ରଶଂସା ଭାଜନ ହେଉଛନ୍ତି। ଯେତେବେଳେ ଛାତ୍ରଙ୍କ ବିଶୃଙ୍ଖଳିତ ଆଚରଣ ସେମାନଙ୍କୁ ପଛକୁ ଠେଲି ଦେଉଛି, ଆମ କଲେଜ ଝିଅଙ୍କ ଆଚରଣକୁ ଆମେ ପ୍ରଶଂସା କରି ଆସିଛୁ ଶୃଙ୍ଖଳା ଏବଂ ପାଠପଢ଼ାରେ ମନୋଯୋଗୀ ହେବା କାରଣରୁ। କିନ୍ତୁ ସମୟର ସ୍ରୋତରେ ପରିବେଶ ଆଉ ପରିସ୍ଥିତି ବଦଳି ଯାଇଛି। ଏବେ ଛାତ୍ରଙ୍କ ଭଳି ଛାତ୍ରୀମାନେ ମଧ୍ୟ ଏକା ଢଙ୍ଗରେ ଆଚରଣ ପ୍ରଦର୍ଶନ କରିବେ, ପୁଅ ପିଲାଙ୍କ ଭଳି ହାତରେ ଠେଙ୍ଗା ଧରିବେ, ଏହାକୁ ମହିଳା ସଶକ୍ତିକରଣ କୁହାଯିବ କି? ୱିମେନ୍ ଏମ୍ପାୱାରମେଣ୍ଟ? ଛାତ୍ରମାନଙ୍କୁ ଆଦର୍ଶ କରି ଛାତ୍ରୀମାନେ ଏକ ସ୍ୱାଭାବିକ ପ୍ରତିବାଦ କରୁଛନ୍ତି ବୋଲି ଧରି ନିଆଯିବ କି? ଏହି ଦୁନିଆରେ ଏଭଳି କୌଣସି ପ୍ରସଙ୍ଗ ନାହିଁ ଯାହାକୁ କେବଳ ହିଂସା ଦ୍ୱାରା ହିଁ ସମାଧାନ କରିହେବ। ଗୋଟିଏ ଘଟଣାର ସମାଧାନ ପାଇଁ ଆମ ପାଖରେ ବହୁ ରାସ୍ତା ଅଛି। ଠେଙ୍ଗା ଧରିବା, ବାଡ଼ି ଧରିବା ଗୋଟିଏ ବାଟ ହୋଇପାରେ, ମାତ୍ର ସର୍ବଶେଷ ହୋଇନପାରେ। ଯେଉଁ ଝିଅମାନଙ୍କର ଶୃଙ୍ଖଳିତ ଆଚରଣ ଏବଂ ପାଠପଢ଼ା ପାଇଁ ଆମେ ପ୍ରଶଂସା କରୁଛେ, ସେମାନଙ୍କ ହାତରେ ବାଡ଼ିକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ଆନ୍ଦୋଳନର ତରିକା ବଦଳୁ, ପୁଅଙ୍କ ରାସ୍ତାରେ ଝିଅ ନ ଯାଆନ୍ତୁ, ବରଂ ଝିଅଙ୍କ ଆଚରଣକୁ ଦେଖି ପୁଅମାନେ ଏହାକୁ ଏକ ଆଦର୍ଶ ଭାବରେ ଗ୍ରହଣ କରନ୍ତୁ। ଆଜିର ଏହି ଘଟଣା ଏକ ବ୍ୟତିକ୍ରମ ଭାବରେ ନିଆଯାଉ ଏବଂ ଏ ଘଟଣାର ପୁନରାବୃତ୍ତି ନ ହେଉ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆଜିର ପ୍ରଶ୍ନ ଥିଲା, ଛାତ୍ରଙ୍କ ଆନ୍ଦୋଳନ ଆଉ ବିରୋଧ ଭିତରେ ବିଜେବି କଲେଜର ଛାତ୍ରୀମାନେ ଠେଙ୍ଗା ଉଠାଇବା ଘଟଣାକୁ ଆପଣ ନାରୀ ସଶକ୍ତିକରଣ ବୋଲି ଭାବୁଛନ୍ତି କି? ଅରୁଣ କୁମାର ପୁରୋହିତ ଫେସବୁକ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନାରୀ ସଶକ୍ତିକରଣ, ନିଜ ସୁରକ୍ଷା ପାଇଁ ଏଭଳି କାର୍ଯ୍ୟ ଛାତ୍ରୀମାନଙ୍କୁ ସାହସ ଦେବ। ହେମନ୍ତ ମହାନ୍ତି, ଏହା ନାରୀ ସଶକ୍ତିକରଣ ହୋଇନପାରେ, ଛାତ୍ରୀଙ୍କ ପରିବାର ଲୋକଙ୍କୁ ଏହା ନିଶ୍ଚିତ ଆଶ୍ଚର୍ଯ୍ୟ କରିଥିବ। ରୋମା ଦାସ ମହାପାତ୍ର ଏହାକୁ ସମର୍ଥନ କରୁଛି, ମହିଳା ସଶକ୍ତିକରଣ ହେବା ଉଚିତ। ପ୍ରିୟା, ମୁଁ ଏହାକୁ ମହିଳା ସଶକ୍ତିକରଣ ଭାବରେ ଗ୍ରହଣ କରୁଛି, ଏହା ମହିଳାଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ସଭାରେ ଝିଅମାନଙ୍କର କଳା ଓଢ଼ଣୀ କାଢ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାରେ ଏହି ଘଟଣାକୁ ନେଇ ଆଜି ଝଡ଼ ବହିଥିଲା। କଂଗ୍ରେସ ଏବଂ ବିଜେପି ପକ୍ଷରୁ ହଙ୍ଗାମା ହୋଇଥିଲା। ସରକାର ଚାପରେ ଆସିବା ପରେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଏହି ଘଟଣା ଘଟିଲା କାହିଁକି? ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ ପୋଲିସ ଏହି ସ୍ତରକୁ ଗଲା କାହିଁକି? ଉପର ଅଧିକାରୀଙ୍କ ଅଜାଣତରେ ତଳତଳିଆ ଅଫିସର ଏଭଳି ନିଷ୍ପତ୍ତି ନେଇଥିଲେ କି? କଳା ଓଢ଼ଣୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇ ଦେଇଥିଲା କି? ଜଣେ ନାରୀର ପୋଷାକ ତାର ସମ୍ମାନ ସହିତ ଜଡ଼ିତ ଏବଂ କେଉଁ ରଙ୍ଗର ପୋଷାକ ପିନ୍ଧିବ ଜଣେ ଝିଅ, ଏହା ଏକ ବ୍ୟକ୍ତିଗତ ରୁଚି, ବ୍ୟକ୍ତିଗତ ପସନ୍ଦ। ଚାରି ଚାରିଥର ସରକାରକୁ ଆସିଥିବା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କଳା ଓଢ଼ଣୀକୁ ଦେଖି ଡରୁଛନ୍ତି କାହିଁକି? ସୁନ୍ଦରଗଡ଼ର ଆଦିବାସୀ ଅଞ୍ଚଳର ଯେଉଁ ଝିଅମାନେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିଥିଲେ, ସେମାନେ କଳା ଓଢ଼ଣୀ ମାଧ୍ୟମରେ ସୁରକ୍ଷା ସମ୍ପର୍କୀୟ ପ୍ରସଙ୍ଗ ଉଠାଇବାକୁ ଯାଉଛନ୍ତି ବୋଲି ଗୋଇନ୍ଦା ସୂଚନା ଦେଇଥିଲା କି ଗୋଇନ୍ଦା ବିଭାଗ? ଏହା ଏକ ଚ୍ୟାଲେଞ୍ଜ ଥିଲା କି ପ୍ରଶାସନ ପାଇଁ? କଳା ପତାକା ଦେଖାଇବାକୁ ଯାଉଛନ୍ତି ବୋଲି, ଝିଅମାନେ କଳା ପତାକା ଦେଖାଇବାକୁ ଯାଉଛନ୍ତି ବୋଲି ସେଭଳି କିଛି ରିପୋର୍ଟ ଥିଲା କି? ନିଜ ତରଫରୁ ଅଧିକ ସତର୍କତା ଦେଖାଇ ପୋଲିସ ଏ ଝିଅମାନଙ୍କୁ ଅପମାନିତ କରିଛି କି ନାହିଁ? ପୋଲିସ ଡିଜି କି ପ୍ରକାର ତଦନ୍ତ କରିବେ? ସୁନ୍ଦରଗଡ଼ର ସାଧାରଣ ମହିଳାଙ୍କ ଶାଢ଼ୀର ଉପର ଓଢ଼ଣୀ ଉଠାଇଥିବା ଅଫିସରଙ୍କ ଉପରେ କି ପ୍ରକାର ତଦନ୍ତ ହେବ? ଦର୍ଶକ ବନ୍ଧୁ, ନିଜ ଦେହରୁ ଓଢ଼ଣୀ କାଢ଼ୁଥିବା ଝିଅମାନେ ହୁଏତ ପ୍ରତିବାଦ ନ କରିପାରନ୍ତି, ହୁଏତ ଏ ଘଟଣାକୁ ଚାପି ଦିଆଯାଇପାରେ, କିନ୍ତୁ ଏହି ପ୍ରସଙ୍ଗଟି ଅତି ସ୍ପର୍ଶକାତର ଏବଂ ସାଂଘାତିକ। ସୁରକ୍ଷାର ପ୍ରଶ୍ନ ଆଳରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଝିଅଙ୍କ ଦେହରୁ କଳା ଓଢ଼ଣୀ କାଢ଼ି ନିଆଯିବ, ଏହାକୁ ସହଜରେ ଗ୍ରହଣ କରାଯାଇପାରିବ କି? ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିବା ସ୍ୱାଭାବିକ ଏବଂ ଆଗାମୀ ଦିନରେ କଳା ପତାକା ଭୟରେ କଳା ଓଢ଼ଣୀକୁ କାଢ଼ିବା ଘଟଣାର ପୁନରାବୃତ୍ତି ହେବା ଉଚିତ ନୁହେଁ। ଆଉ ଓଢ଼ଣୀ କାଢ଼ିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ, ସେହି ଅଫିସର ବା ନେତାଙ୍କ ନାଁକୁ ସର୍ବସାଧାରଣରେ ପ୍ରକାଶ କରାଯିବା ଦରକାର। ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯାଇଥିବା ଯୁବତୀ ଏବଂ ମହିଳାମାନଙ୍କର ପ୍ରତିକ୍ରିୟା ଏହି ଓଢ଼ଣୀ କାଢ଼ିବା ପ୍ରସଙ୍ଗରେ।
ଚେକିଂ କଲେ ଯେ ମୋର୍ କୁର୍ତ୍ତା ନେଇ କରି ଭାଗି ଦେଲେ। କଲିଆ ଯାଇଛେ, ବ୍ଲାକ୍ ହେଇଛେ।
ଯ ଏନେ ରଖିଦେବ ଇଏ କଲା କପଡ଼ା କେ ଏନେ ନି ଧରିକିରା ଡି ଢୁକ କହିକିରା।
Today CM has called us and he has shown his displeasure over the Sundargarh incident, and he has asked me to inquire into the incident, who is responsible for it, and he has instructed me to ensure that dignity of women is respected, as such incidents should not be repeated in future, and we will take all steps to prevent any such type of incident happening in any other further.
ଚାପରେ ଅଛନ୍ତି ପୋଲିସ ଡିଜି ଏହି ଓଢ଼ଣୀ କାଢ଼ିବା ଘଟଣାକୁ ନେଇ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବା। ଦର୍ଶକ ବନ୍ଧୁ, ବିମୁଦ୍ରାକରଣର ଏକ ବଡ଼ ଧରଣର ପ୍ରଭାବ ଓଡ଼ିଶାର ଗୁଜୁରାଟରେ କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିଛି। ଗଞ୍ଜାମ ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ଶ୍ରମିକ ଭାବରେ ଗୁଜୁରାଟର ସୁରଟ ସହରରେ କାମ କରନ୍ତି। ଏମାନଙ୍କ ଭିତରୁ ଅଧିକାଂଶ ସୂତା ମିଲ୍ ବା ହୀରା କାରଖାନାରେ କାମ କରନ୍ତି। ଆଜି ଆମ କ୍ୟାମେରା ଟିମ୍ ବ୍ରହ୍ମପୁର ଷ୍ଟେସନରେ ପୁରୀ ଅହମ୍ମଦାବାଦ ଟ୍ରେନ୍କୁ ଅପେକ୍ଷା କରିଥିଲା, କାରଣ ଓଡ଼ିଶାରୁ ଯାଇଥିବା ଦାଦନ ଶ୍ରମିକମାନେ କାମ ନ ପାଇ ଫେରି ଆସୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ଟ୍ରେନ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ଶ୍ରମିକମାନେ ବାହାରିଥିଲେ। ସେମାନେ ଓଡ଼ିଶା ଫେରି ଆସୁଛନ୍ତି। ନୋଟ୍ ବନ୍ଦ ହେବା ପରେ ସୁରଟର ଅନେକ କମ୍ପାନୀ ପ୍ରଭାବିତ ହୋଇଛନ୍ତି, ଯାହାର ଏକ ସିଧାସଳଖ ପ୍ରଭାବ ଶ୍ରମିକମାନଙ୍କ ଉପରେ ପଡ଼ିଛି, ଓଡ଼ିଆ ଶ୍ରମିକଙ୍କ ଉପରେ ପଡ଼ିଛି। ଯେଉଁ କମ୍ପାନୀ ଗୁଡ଼ିକ କ୍ୟାସ୍ ବା ନୋଟ୍ କାରବାର କରନ୍ତି, ସେମାନଙ୍କ ପାଇଁ ଏବେ ଏକ ବଡ଼ ସମସ୍ୟା ହେଉଛି ଶ୍ରମିକଙ୍କୁ ପ୍ରତିଦିନ ମଜୁରୀ ଦେବା। କ୍ୟାସ୍ ବନ୍ଦ ହେବା ପରେ କାରଖାନା ଚଲାଇବା କଷ୍ଟକର ହୋଇପଡ଼ିଛି, ଯେଉଁଥିପାଇଁ ଶ୍ରମିକମାନଙ୍କ ପାଖରେ କାମ ନାହିଁ।
ଶୁଣି ନିଅନ୍ତୁ ସୁରଟରୁ ଫେରିଥିବା ଶ୍ରମିକଙ୍କ କାହାଣୀ। କାହିଁକି ଫେରି ଆସୁଛନ୍ତି ଓଡ଼ିଶା? ବିମୁଦ୍ରାକରଣର ଅର୍ଥନୈତିକ ଓ ସାମାଜିକ ପ୍ରଭାବ ଆପଣଙ୍କ ସାମ୍ନାରେ।
କାମ କରିବା ଯାଇଛୁ, କାମ କରୁଛୁ, ପଇସା ପତ୍ର ଦଉନୁ, ଅଭାବ, ଖାଇବା ପାଇଁ ଏରା ବି ସବୁ ଅସୁବିଧା ହଉଛି। ଆଉ
ପୁରୁଣା ନୋଟ ନୂଆ ନୋଟ ମିଶେଇକି ଦଉଛନ୍ତି। ଏବେ କିଏ ଆଣୁଛି, କିଏ ଆଣୁନି।
ଏବେ ପଇସାର ସମସ୍ୟା ପ୍ରାୟ 2 ମାସ ପର୍ଯ୍ୟନ୍ତ ସମାଧାନ ହେଇପାରିବନି। ଆଉ ସମାଧାନ ହେଲେ ମାଲିକ ଫୋନ କରିକି ଡାକିଲେ ଯିବି।
ମାଲିକ ଫୋନ୍ କଲେ ଏମାନେ ପୁଣି ସୁରଟ ଯିବେ। 2 ମାସ ପର୍ଯ୍ୟନ୍ତ ଏମିତି ଲାଗି ରହିବ ବୋଲି ଖବର ଅଛି। ବିମୁଦ୍ରାକରଣକୁ ନେଇ ଯେଉଁ ଯେଉଁ ପ୍ରଶ୍ନ ଉଠିଛି, ସେଥିରୁ ଗୋଟିଏ ହେଉଛି ଏଇଭଳି ଗଞ୍ଜାମର ଏହି ଶ୍ରମିକମାନଙ୍କର ଏହି କାହାଣୀ ଭଳି। ଯେଉଁ କମ୍ପାନୀ ଗୁଡ଼ିକ ନୋଟରେ ବିଶ୍ୱାସ କରନ୍ତି, ନୋଟରେ କାରବାର କରନ୍ତି, ଯଥା ଜମିଜମା, ରିଅଲ ଇଷ୍ଟେଟ୍ କମ୍ପାନୀ, ସୁନା ବା ଅଳଙ୍କାର ଶିଳ୍ପ, ଟ୍ରାନ୍ସପୋର୍ଟ ବା ପରିବହନ, ଏହିସବୁ କ୍ଷେତ୍ରରେ ଚାକିରିର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମର ପ୍ରାୟ 5 ଲକ୍ଷ ଶ୍ରମିକ ପ୍ରତିବର୍ଷ 1200 କୋଟି ଟଙ୍କା ରୋଜଗାର କରନ୍ତି ଏବଂ ଏହି ଟଙ୍କା ଓଡ଼ିଶା ଆଣନ୍ତି। ଏବେ ଆଶଙ୍କା ବଢ଼ୁଛି, ଚାକିରି ଛାଡ଼ି, ଗୁଜରାଟ ଛାଡ଼ି ଓଡ଼ିଶା ଆସୁଥିବା ଏହି ଶ୍ରମିକମାନେ ଏବେ କରିବେ କ'ଣ? କିଏ ଦେବ ଏମାନଙ୍କୁ ଜୀବିକା? ଅର୍ଥନୀତିର ଏଭଳି ଏକ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଗଞ୍ଜାମର ଶ୍ରମିକମାନେ ଏକ ବାର୍ତ୍ତା ଆଣୁଛନ୍ତି, ଯାହାକୁ ଆମେ ତୁରନ୍ତ ବୁଝିଯିବା ଉଚିତ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।